ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି କାର୍ତ୍ତିକ ମାସ ବା ତୁଳା ମାସ 8 ଦିନ, କୃଷ୍ଣପକ୍ଷୀୟ ଅମାବାସ୍ୟା ତିଥି, ଚିତ୍ରା ନକ୍ଷତ୍ର, ତୁଳା ଚନ୍ଦ୍ର, ବିସ୍କୁମ୍ଭ ଯୋଗ, ଗରକରଣ, ଇଂରାଜିତା 25/10/22 ରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ 6 ରାଶି ଉପରେ 3 ଡିଗ୍ରୀ 10 ମିନିଟ୍ 27 ସେକେଣ୍ଡ ପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା, ଏତୁ ଗ୍ରହଗ୍ରସ୍ତ ଖଣ୍ଡ। ଏତୁ ଗ୍ରହଙ୍କର ଆଜି ସୂର୍ଯ୍ୟପରାଗ। ଆଜି ସୂର୍ଯ୍ୟପରାଗରେ ଆପଣମାନେ ସୂର୍ଯ୍ୟଙ୍କର ରାହୁଗ୍ରସ୍ତ କରିବ, କେତୁଗ୍ରସ୍ତ କରିବ। ତେଣୁ ପରାଗ ସମୟ ମୁଁ ଆପଣ ସୂଚିତ କରିବାକୁ ଯାଉଛି। ପରାଗ ସ୍ପର୍ଶ ଅପରାହ୍ନ 4ଟା 56 ମିନିଟ୍, ପରାଗ ମଧ୍ୟ ହେଉଛି 5 ଘଣ୍ଟା 15 ମିନିଟ୍, ପରାଗର ମୁଖ୍ୟ ଅପରାହ୍ନ 5ଟା 21 ମିନିଟ୍, ମାତ୍ର 23 ମିନିଟ୍ ମଧ୍ୟରେ ପରାଗ ରହିବ। ଯେହେତୁ ସୂର୍ଯ୍ୟାସ୍ତ 5ଟା 15 ମିନିଟ୍ରେ ଅଛି, ତେଣୁ ଆପଣମାନେ ପରାଗର ମୁଖ୍ୟ ସମୟରେ ସନ୍ଧ୍ୟା ଓ 5ଟା 20 ମିନିଟ୍ ରହିଛି। ତେଣୁ ଏ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟ ପରାଗରେ ରାତ୍ରକୁ ସୂତକ ପାଳନୀୟ ରହିବ ଏବଂ ପରଦିନ ଅର୍ଥାତ୍ 26 ତାରିଖ ଆସନ୍ତାକାଲି ସୂର୍ଯ୍ୟୋଦୟ 5ଟା 45 ମିନିଟ୍ ପରେ ଆପଣଙ୍କ ଦେବନୀତି କରଣୀୟ। ପରାଗ ଦର୍ଶନରେ ଶୁଭ ରାଶି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି। ଏମାନେ ସୂର୍ଯ୍ୟପରାଗ ଦେଖିପାରିବେ, ତାଙ୍କ ପାଇଁ ଶୁଭମୟ। ପରାଗ ଦର୍ଶନରେ ଅଶୁଭ ରାଶି ହେଲେ କର୍କଟ, ବିଛା, ଧନୁ ଓ ମୀନ ରାଶି। ପରାଗ ସମୟରେ ଆପଣମାନେ ଯେତେବେଳେ ସ୍ନାନ ଶୌଚ କରିବେ, ସେ ସ୍ନାନ ବେଳେ ଗୋଟେ ମନ୍ତ୍ର ଲେଖି ରଖନ୍ତୁ। ଯଥା ପାଦୋ ବିମୁକ୍ତସିଃ ରାହୁ ଗର୍ଭାତ ନିର୍ଗତାଃ ତଥାତ ଛାୟାକାନ୍ତ ଅପୋଦମା ବିମୋଚୟ। ଏହି ମନ୍ତ୍ର ପାଠ କରନ୍ତୁ ଏବଂ ସ୍ନାନ କରନ୍ତୁ। ଆଉ ଥରେ ମନ୍ତ୍ରଟି ପଢ଼ି ଦେଉଛି। ଯଥାର ପାଦୋ ବିମୁକ୍ତସି ରାହୁ ଗର୍ଭାତ ନିର୍ଗତାଃ ତଥା ତୋ ଛାୟାକାନ୍ତ ଆପଦମା ବିମୋଚୟ। ଏହି ମନ୍ତ୍ର ପଠନ କରି ଆପଣ ସ୍ନାନ କରନ୍ତୁ। ଏବଂ ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ଧନପ୍ରାପ୍ତି ଯୋଗ। ପ୍ରତି କ୍ଷେତ୍ରରେ ଆପଣଙ୍କ ପାଇଁ ଧନର ସୂଚନା ମିଳୁଛି। ପରିବାର ଭିତରେ ସୁଖର ଲହରୀ ମଧ୍ୟ ସୃଷ୍ଟି କରିବ। ଆନନ୍ଦ ଉଲ୍ଲାସ ଦିନଟି କଟିବ। ବିଦ୍ୟାର୍ଥୀ ଧୈର୍ଯ୍ୟବାନ ହେବେ, ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଲାଭବାନ ଅଟେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ଶତ୍ରୁନାଶକାରକ, ଯାହାଫଳରେ କି ପରିବାର ଭିତରେ ହୀନ ଚକ୍ରାନ୍ତ ଆପଣଙ୍କୁ ଆଖ୍ୟାୟିତ କରିବ, ଯାହାଫଳରେ ଆପଣଙ୍କର ଅଶାନ୍ତି ଭାବନା ବଢ଼ିଯିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅଶାନ୍ତିରେ ଅଶାନ୍ତିରେ ଦିନଟି କଟିବ। ତେଣୁ ଆପଣମାନେ ନିଜର ଶ୍ରୀ ଲକ୍ଷ୍ମୀଙ୍କୁ ଜପ କରନ୍ତୁ, ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ମିଥୁନ ରାଶି, ଆଜି ମିଥୁନ ରାଶିରେ ପ୍ରତି କ୍ଷେତ୍ରରେ ଆଲୋଚିତ ଭାବରେ ଦୃଢ଼ ମନ ସୃଷ୍ଟି କରିବେ। ପରିବାର ଭିତରେ ଆଶ୍ଚର୍ଯ୍ୟଜନକ ଭାବରେ ନୂତନ ଯୋଜନା ସୃଷ୍ଟି କରିବେ। ବିଦ୍ୟାର୍ଥୀ ଉତ୍ସାହିତ ଉଦ୍ଦୀପନାରେ ଦିନଟି କଟିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି, ନୂତନ ଆକାଂକ୍ଷା ସୃଷ୍ଟି କରିବେ। କର୍କଟ ରାଶି, କର୍କଟ ରାଶିରେ ଆଜି ପ୍ରତିରୋଧକାରକ, ଆପଣ ଯାହା କହିବେ ଲୋକ ଓଲଟା ବୁଝିବେ ନିଜ, ଯାହାଫଳରେ କି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ଆତ୍ମୀୟ ଭିତରେ ଅପଯଶ ଲାଭ କରିବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନିରୁତ୍ସାହିତା ବୋଧ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ହେବାର ସୂଚନା ମିଳୁଛି। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଦଧିବାମନ, ଓମ୍ ନମ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦಂ ଦଧିବାମନାୟ, ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ସିଂହ ରାଶି, ଆଜି ସିଂହ ରାଶିରେ ସଂଗଠନତା, ନିଜର ବ୍ୟକ୍ତିତ୍ୱକୁ ଆପଣ ଆଜି ବଜାୟ ରଖିବେ, ଯାହାଫଳରେ କି ଆପଣଙ୍କର ଆତ୍ମ ବଢ଼ିମା ବଢ଼ିଯିବ, ଅହଙ୍କାର ଭାବ ରହିବ, ହୁସିଆରିକ ରହିବେ। ବିଦ୍ୟାର୍ଥୀ ତାଙ୍କ ନୂତନ ଯୋଜନା ସୃଷ୍ଟି କରିବେ ବିଦ୍ୟା ପ୍ରତି। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଧୈର୍ଯ୍ୟବାନ ରହିବେ। କନ୍ୟା ରାଶି, କନ୍ୟା ରାଶିରେ ଆଜି ତାଙ୍କ ମନ ବ୍ୟାକୁଳିତ ହେବ, କ'ଣ କରିବେ କ'ଣ ନାହିଁ ଏହି ଭାବରେ ରହିଲେ ନିଜେ ସ୍ଥିର କରିପାରିବେ ନାହିଁ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆଦରତା କମିଯିବ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ତାଙ୍କର ନୈରାଶ୍ୟ ବୋଧତା ସୃଷ୍ଟି କରିବ, କିନ୍ତୁ ସମ୍ମାନିତ ହେବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଲାଭ ଆଜି ଅଧିକ ହେବ, ତାଙ୍କ ପାଇଁ ଅତୀବ ସୂଚନା ମିଳୁଛି। ତୁଳା ରାଶି, ଆଜି ତୁଳା ରାଶିରେ ପ୍ରତି କ୍ଷେତ୍ରରେ ସୌଜନ୍ୟତା, ନିଜ ଲୋକ ଆପଣଙ୍କୁ ହଜେଇ ଦେଇପାରନ୍ତି, ଯାହାଫଳରେ କି ଆପଣଙ୍କର ଆର୍ଦ୍ରତା ଭାବରେ କର୍ମ କରିବାର ସ୍ୱପ୍ନ ସୃଷ୍ଟି କରିବେ, ଧୈର୍ଯ୍ୟବାନ ହେବେ। ଏବଂ ଜଣେ ବିଦ୍ୟାର୍ଥୀ ତାଙ୍କ ସମ୍ମାନ ଲାଭ କରିବେ, ତାଙ୍କ ବିଦ୍ୟା ପ୍ରତି ଏକ ଅହେତୁକ ଅନୁକମ୍ପା ସୃଷ୍ଟି କରିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭ ମଧ୍ୟ ଅଧିକ କରିବେ। ବିଛା ରାଶି, ଆଜି ବିଛା ରାଶିରେ ପ୍ରତାରଣା, ଆପଣ ଯାହା କରିବେ ନିଜ ଲୋକ ଆପଣଙ୍କୁ ଅପବାଦ ଛନ୍ଦି ଦେବେ, ଆପଣ ନିନ୍ଦାରେ ପଡ଼ି ରହିବେ, ଯାହାଫଳରେ କି ଭୟଭୀତ ହେବେ, ପରିବାର ଭିତରେ ଅଶାନ୍ତି ବଢ଼ିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ୱନ୍ଦ୍ୱକାରକ ଅଛି। ତେଣୁ ଆପଣ ଗ୍ରାମଦେବତୀଙ୍କର ସିନ୍ଦୁର ମୁଣ୍ଡରେ ମାରି ଯାଆନ୍ତୁ, ସିଦ୍ଧି ଲାଭ କରିବେ। ଧନୁରାଶି, ଆଜି ଧନୁରାଶିରେ ଦ୍ରବ୍ୟ ଲାଭ, ନୂତନ ଜିନିଷ କିଣିବାର ସୂଚନା ମିଳୁଛି। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ଆତ୍ମୀୟ ସ୍ୱଜନ ଭିତରେ ଆନନ୍ଦର ଲହରୀ ସୃଷ୍ଟି କରିବ। ବିଦ୍ୟାର୍ଥୀ ନୂତନ ଆଶା ଆକାଂକ୍ଷାରେ ଦିନଟି କଟେଇବେ। ବ୍ୟବସାୟୀମାନଙ୍କର ନୂତନ ଯୋଜନା ମଧ୍ୟ ସୃଷ୍ଟି କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମକର ରାଶି, ଆଜି ମକର ରାଶି ସୁଖ ପ୍ରାପ୍ତି, ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ମଧ୍ୟ ସମସ୍ତଙ୍କୁ ଭଲ ପାଇବେ। ଏହି ଭାବନା ଭିତରେ ନିଜର ବନ୍ଧୁବାନ୍ଧବ ମଧ୍ୟ ଘରକୁ ଆସିପାରନ୍ତି, ଆତ୍ମୀୟ ସ୍ୱଜନ ଭିତରେ ସମ୍ପର୍କ ସୃଷ୍ଟି କରିପାରନ୍ତି। ବିଦ୍ୟାର୍ଥୀ ଆନନ୍ଦର ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ବ୍ୟବସାୟୀ ବ୍ୟକ୍ତିମାନେ ମଧ୍ୟ ଲାଭବାନ ହେବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଧୈର୍ଯ୍ୟ ହାନିକାରକ, ଏତେ ବ୍ୟସ୍ତତା ରହିବ ମନ ଭିତରେ କିଛି ହଜିଗଲା ଭଳିଆ ଲାଗିବ, ଯାହାଫଳରେ କି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ଆତ୍ମୀୟଙ୍କ ଭିତରେ ଅଶାନ୍ତିର ପରିକଳ୍ପନା ସୃଷ୍ଟି ହେବ, ଅଶାନ୍ତିର ଝଡ଼ ସୃଷ୍ଟି ହେବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ତାଙ୍କ ଆସକ୍ତି ରହିବ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଘୃଣ୍ୟ ଭାବନା ମନ ଭିତରେ ଆସିବ, ଆଉ ବେପାର ବାଣିଜ୍ୟ କରିବେ ନାହିଁ। ତେଣୁ ଆପଣ ଆଜି ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଓಂ ସନ୍ନୋ ଦେବୀରଭୀଷ୍ଟାୟ ଆପ ଭବନ୍ତୁ ପ୍ରୀତୈଃ ସଂଯୋରାଭି ଶ୍ରୁବନ୍ତୁ ନ। ଶନିଶ୍ଚରଙ୍କୁ ପୂଜା କଲେ ଆପଣ ସିଦ୍ଧି ଲାଭ କରିବେ। ମୀନ ରାଶି। ଆଜି ମୀନ ରାଶିରେ ଦେହ କଷ୍ଟ, ଶରୀର ପୀଡ଼ା ଅଛି, ଥଣ୍ଡା ଜନିତ ରୋଗରେ ପଡ଼ିପାରନ୍ତି, ମୁଣ୍ଡବିନ୍ଧା ହୋଇପାରେ, ଯାହାଫଳରେ କି ଆପଣ ସବୁବେଳେ ରାଗାନ୍ତକ ହୋଇପାରନ୍ତି। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନିରୁତ୍ସାହିତ ବୋଧ କରିବେ, ଆସକ୍ତି ରହିବ ନାହିଁ। ବ୍ୟବସାୟ ବ୍ୟକ୍ତିମାନଙ୍କ ମଧ୍ୟ ବ୍ୟବସାୟରେ ଅମଙ୍ଗଳ ଲାଭ କରିବେ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତାର 15 ଅଧ୍ୟାୟଟାକୁ, ପୁରୁଷୋତ୍ତମ ଯୋଗ ଅଧ୍ୟାୟଟାକୁ ଆପଣ ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।